ବରଗଡ଼ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏସ୍ଡିଓ ମନୋରଞ୍ଜନ ମହାପାତ୍ର ଏବଂ ଜେଇ ଅମଳକାନ୍ତ ତରିଆଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ ଥାନାରେ ଉଭୟଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ଟିମ୍ ଆଜି ତଦନ୍ତ ପାଇଁ ପହଞ୍ଚୁଛନ୍ତି। ତେବେ ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ବରଗଡ଼ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏସ୍ଡିଓ ମନୋରଞ୍ଜନ ମହାପାତ୍ର ଏବଂ ଜେଇ ଅମଳକାନ୍ତ ତରିଆଙ୍କୁ ଗିରଫ କରିଛି ପୋଲିସ। ତେବେ ବରଗଡ଼ ଥାନାରେ ଉଭୟଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ଟିମ୍ ଆଜି ତଦନ୍ତ ପାଇଁ ପହଞ୍ଚୁଛନ୍ତି। ତେବେ ବରଗଡ଼ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ରହିଛି। ଏବଂ ଯେଉଁଭଳି ଭାବରେ ବ୍ରିଜ୍ ଭୁଶୁଡ଼ି ଯାଇଥିଲା, 5 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ରହିଥିଲା ଏବଂ 4 ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ଛାଡ଼ି ଦିଆଯାଇଥିବାର ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଯେତେବେଳେ ରାଜଧାନୀ ଭୁବନେଶ୍ୱର ଗୋଟିଏ ବ୍ରିଜ୍ ଭୁଶୁଡୁଛି, ତାର 15 ଦିନ ଭିତରେ ଆଉ ଗୋଟିଏ ବ୍ରିଜ୍ ଓଡ଼ିଶାରେ ଭୁଶୁଡୁଛି। ଏନେଇ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହୋଇଛି ଯେ ବ୍ରିଜ୍ର କାମ କେଉଁଭଳି ଭାବରେ କରାଯାଉଛି, ହୁଏତ ଏହା ନିମ୍ନମାନର ହୋଇଥାଇପାରେ। ଏବଂ ଏନେଇ ଏସ୍ଡିଓ ମନୋରଞ୍ଜନ ମହାପାତ୍ର ଏବଂ ଜେଇ ଅମଳକାନ୍ତ ତରିଆଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ବରଗଡ଼ ଥାନାରେ ସେମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାପରେ ଗିରଫ କରାଯାଇଥିଲା। 3 ଜଣଙ୍କୁ ନିଲମ୍ବିତ ରଖାଯାଇଥିବା ମଧ୍ୟ ସୂଚନା ରହିଥିଲା ଏବଂ ଏଥିରେ 2 ଜଣଙ୍କୁ ପୋଲିସ ଅଟକ ମଧ୍ୟ ରଖିଥିଲା। ବରଗଡ଼ ଭେଟେନ ବ୍ଲକ ବୁଡେନପାଲିରେ ଥିବା ଜିରାନଦୀ ପୋଲ ଭୁଶୁଡ଼ିବା ଘଟଣାର ତନାଘନା ଆରମ୍ଭ ହେବା ପରେ 2 ଜଣଙ୍କୁ ପୋଲିସ ଗିରଫ କରିଥିବାର ସୂଚନା ରହୁଛି। ଅନ୍ୟପକ୍ଷରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ଟିମ୍ ଆଜି ତଦନ୍ତ ପାଇଁ ପହଞ୍ଚିବାର ସୂଚନା ରହିଛି। ଏବଂ ଯାହା ଏବେ ସବୁଠାରୁ ବଡ଼ ଖବର ରହିଛି ଯେ ଏସ୍ଡିଓ ମନୋରଞ୍ଜନ ମହାପାତ୍ର ଏବଂ ଜେଇ ଅମଳକାନ୍ତ ତରିଆଙ୍କୁ ଯାହା ପୂର୍ବରୁ ବଡ଼ଗଡ଼ ଥାନାରେ ଅଟକ ରଖାଯାଇଥିଲା, ତାଙ୍କୁ ପଚରାଉଚରା କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି।